ଅନେକ ଲୋକ ଭାରତରେ ପାନ ଖାଇବାକୁ ପସନ୍ଦ କରନ୍ତି। ପ୍ରତ୍ୟେକ କୋଣରେ ଆପଣ ଏକ ପାନ ଦୋକାନ ପାଇବେ। ଲୋକମାନେ କେବଳ ଇଚ୍ଛା ପାଇଁ ପାନ ଖାଆନ୍ତି ନାହିଁ, ବରଂ ବିବାହ ଏବଂ ପୂଜାରେ ପାନ କିମ୍ବା ଏହାର ପତ୍ର ମଧ୍ୟ ବ୍ୟବହାର କରାଯାଏ। ପାନ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଅନେକ ଘରେ ଭୋଜନ ପରେ ଅତିଥିମାନଙ୍କୁ ପାନ ପରିବେଷଣ କରାଯାଏ। ପାନ ପତ୍ର ଖାଇବାର ଅନେକ ସ୍ୱାସ୍ଥ୍ୟ ଉପକାର ଅଛି। ପାନ ଖାଇବା ଦ୍ୱାରା ପୁରୁଷମାନଙ୍କର ଯୌନ ଶକ୍ତି ବୃଦ୍ଧି ପାଇଥାଏ। ବିଶେଷ କରି ବିବାହିତ ପୁରୁଷମାନେ ଏହାକୁ ଖାଇବା ଜରୁରୀ ଅଟେ। ପାନ ପତ୍ରରେ anti diabetes, anti inflammatory, anti infective, antiseptic ଏବଂ ଡିଓଡୋରାଣ୍ଟ ଗୁଣ ରହିଛି। ଯେତେବେଳେ ଆମେ ପାନପତ୍ର ଖାଇଥାଉ, ଟେଷ୍ଟୋଷ୍ଟେରନ୍ ହରମୋନର ସ୍ତର ବଢ଼ିଯାଏ। ଏହା ପୁରୁଷମାନଙ୍କଠାରେ ଲିବିଡୋ ବଢ଼ାଇଥାଏ। ଫଳସ୍ୱରୂପ ପୁରୁଷମାନଙ୍କର ଯୌନ ଶକ୍ତିରେ ଏକ ବଡ଼ ପରିବର୍ତ୍ତନ ଆସେ। ସେଥିପାଇଁ ଅନେକ ବିବାହିତ ପୁରୁଷଙ୍କୁ ରାତିରେ ଶୋଇବା ପୂର୍ବରୁ ପାନପତ୍ର ଖାଇବାକୁ ପରାମର୍ଶ ଦିଆଯାଇଛି। ଯଦି ଆପଣ ଦୁର୍ବଳ ହଜମ ପ୍ରକ୍ରିୟାର ଶିକାର ହୁଅନ୍ତି, ତେବେ ଆଜିଠାରୁ ନିଜେ ପାନ ପତ୍ର ଚୋବାଇବା ଆରମ୍ଭ କରନ୍ତୁ। ଏହା ଶରୀରରେ ଥିବା ଖାଦ୍ୟ ହଜମ କରିବାରେ ବହୁତ ସାହାଯ୍ୟ କରିଥାଏ। ଯଦି ଭୋଜନ ପରେ ଏକ ପାନ ପତ୍ର ଖାଆନ୍ତି, ତେବେ ପେଟ ଯନ୍ତ୍ରଣା, ଗ୍ୟାସ୍ ଏବଂ ହୃଦଘାତ ଭଳି ସମସ୍ୟା ଦେଖାଯାଏ ନାହିଁ। ତେଣୁ ଦେଶର ଅନେକ ସ୍ଥାନରେ ଭୋଜନ ପରେ ପାନ ଖାଇବାକୁ ଏକ ପରମ୍ପରା ରହିଛି। କୁହାଯାଏ ଯେ ପାନ କ୍ଷତ ଶୀଘ୍ର ଭଲ କରିଥାଏ। ଏହାର କାରଣ ହେଉଛି ଆଣ୍ଟିଅକ୍ସିଡାଣ୍ଟ ଉପାଦାନଗୁଡ଼ିକ ପାନ ପତ୍ରରେ ଉପସ୍ଥିତ ଅଛି। କ୍ଷତ ଶୀଘ୍ର ଆରୋଗ୍ୟ କରିବାରେ ଏମାନେ ସାହାଯ୍ୟ କରନ୍ତି। ଆଘାତ ହେଲେ ପାନପତ୍ରର ରସ ବାହାର କରି କ୍ଷତରେ ଲଗାନ୍ତୁ। ଏହାପରେ କ୍ଷତକୁ ଏକ ପାନପତ୍ରରେ ଘୋଡ଼ାଇ ରଖିବା ଉଚିତ ଏବଂ ଏକ ବ୍ୟାଣ୍ଡେଜ୍ ବାନ୍ଧିବା ଉଚିତ। ଆପଣ ଦେଖିବେ, କିଛି ସମୟ ପରେ ଆପଣଙ୍କ କ୍ଷତ ଭଲ ହେବା ଆରମ୍ଭ କରିବ।